ଅଶୋକ କୁମାର ବେହେରା, ମୋ ଘର ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ ବୁଧୁକା ମହଲା ନିବାସୀ ଅଟେ। ଅଭିଯୋଗ, ଆମର ଭବିଷ୍ୟତ ସହିତ ପ୍ରଶାସନ ଆଉ ଏଠିକାର ସ୍କୁଲର ହେଡ଼ମାଷ୍ଟର ଆମ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଆମେ ଦେଖିଲୁ, ଆମର ଶିଶୁମାନଙ୍କୁ ଏଠିକି ପାଠ ପଢ଼ାଇବା ଉଦ୍ଦେଶ୍ୟରେ ଆମେ ପିଲାମାନଙ୍କୁ ଏଠି ପଠାଉଛୁ, କିନ୍ତୁ ଏଠି ବିଡ଼ମ୍ବନାର ବିଷୟ, ପ୍ରଶାସନର ଦୁଇଟା ବିଭାଗ ଅଛି। ସରକାର ଶିଶୁ ଶ୍ରମିକ ଉଚ୍ଛେଦ କରୁଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ଭାରତ ସରକାର ବି ଶିଶୁ ଶ୍ରମିକ ଉଚ୍ଛେଦ କରୁଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ, ଆମ ଏ ଝରକୁଳ ସ୍କୁଲ ପ୍ରାଥମିକ, ଝରକୁଳ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ଆମ ଶିଶୁମାନଙ୍କୁ ଏଠି ଶିଶୁ ଶ୍ରମିକରେ ପରିଣତ କରିଦେଲେଣି। ମୁଁ ଦାବି କରୁଛି ଶିକ୍ଷା ବିଭାଗ ଅଧିକାରୀଙ୍କୁ ଆଉ ଶିଶୁ ସୁରକ୍ଷା ଯେଉଁ ଶିଶୁ ଶ୍ରମିକ ବିଭାଗ ଅଧିକାରୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଦାବି କରୁଛି, ଆମ ପିଲାମାନଙ୍କୁ ଯେଉଁ ଶିକ୍ଷକ ଶିଶୁ ଶ୍ରମିକରେ ପରିଣତ କରିଛି, ସେ ପ୍ରଧାନ ଶିକ୍ଷକକୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନ ଦିଆଯାଏ, ଆଗାମୀ ଦିନରେ ଏ ସ୍କୁଲ ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ ଗ୍ରାମବାସୀ ବୃନ୍ଦ।
କହିଲେ ଆମେ ସେତେ ମାନେ କେହି ଏଠି ସଫେଇ କାର୍ଯ୍ୟକ୍ରମ ପାଇଁ କେହି ନାହାନ୍ତି। ହଁ, ସେ ଯେଉଁ ଆମେ ପିଲାମାନେ ଲଗେଇକି ଆମେ ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ମୁଁ ଏଇ କାମ କରୁଛୁ। ଯଦି ସଫେଇ ସ୍କୁଲଟା ହେଇଛି, ସଫେଇ କାର୍ଯ୍ୟକ୍ରମ ରହିବା କଥା। ତା ନିଯୁକ୍ତି ଆମର ଯେଉଁ ପାଇଖାନା ଅଛି, ଯେଉଁ ଇଏ ଅଛି, ସେମାନଙ୍କର ଅଛି। ସାର୍ଙ୍କ ହେଡ଼ମାଷ୍ଟର ଯାଇକି ପାଇଖାନା ସଫା କରିବେ ନା ଏଇଠି ଇଏ କରିବେ? ହେଡ଼ମାଷ୍ଟର ହେଇଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ହେଇଛନ୍ତି ପାଠ ପଢ଼ିବା ପାଇଁ, ପିଲାମାନେ ହେଇଛନ୍ତି ପାଠ ପଢ଼ିବା ପାଇଁ। ସଫେଇ କାର୍ଯ୍ୟକ୍ରମ ପାଇଁ ତା ଦେହରେ ଇଏ ରହିବା କଥା। ତାର ଯେଉଁ ଆମର ସଫେଇ କାର୍ଯ୍ୟକ୍ରମର ଯେଉଁ ସ୍ୱାମୀ ତାଙ୍କ ସ୍ୱତନ୍ତ୍ର ପଇସା ଆସୁଛି, ସେଥିପାଇଁ ଇଏ ରହିବା କଥା। ସେମାନେ ନ ରହିକି ସାର୍ ପିଲାମାନେ ଯଦି ସଫେଇ କାର୍ଯ୍ୟକ୍ରମ କରିବେ, ଯଦି ଲାଟ୍ରିନ୍ ହଉ, ବାଥରୁମ୍ ହଉ କି ଚାରିକର ସ୍କୁଲ ପରିସର ହଉ, ସେମାନେ ସବୁ ସଫେଇ କାର୍ଯ୍ୟକ୍ରମ କରିବେ, ସେଟା କେମିତି ହେବ? ସାର୍ଙ୍କ କର୍ତ୍ତବ୍ୟ ହେଲା ସାର୍ ପାଠ ପଢ଼େଇବେ, ପିଲାଙ୍କ କର୍ତ୍ତବ୍ୟ ହେଲା ପିଲାମାନେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିକି ପାଠ ପଢ଼ିବେ।
ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ବୁଦୁଖା ମହଲ୍ଲାର ଗ୍ରାମବାସୀ ମୁଁ ଅଟେ। ଆମେ ଆମର ଦାବି ରହିଲା, ଏ ସ୍କୁଲରେ ଯେଉଁ ଝରକୁଡ଼ ସ୍କୁଲ, ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆମେ ପିଲାମାନଙ୍କୁ ଛାଡ଼ୁଛୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଏଠି ପିଲାଙ୍କୁ ଶ୍ରମିକ ହିସାବରେ କାମ କରାଯାଉଅଛି। ପିଲାମାନେ ଏଠି ଆସିକି କୁନି କୁନି ପିଲା, ଛୋଟ ଛୋଟ ପିଲା ରାସ୍ତାଘାଟ ସ୍କୁଲ ସଫା କରୁଛନ୍ତି। ଏ ହେଡ଼ମାଷ୍ଟର ଯିଏ ଅଛନ୍ତି, ଏଠିକାର ପ୍ରଧାନ ଶିକ୍ଷକ ଏ ସ୍କୁଲର, ସେ ପିଲାମାନଙ୍କୁ ଏଠି ଶ୍ରମିକ ହିସାବରେ ସେ କାମ କରାଉଛନ୍ତି। ଆଉ ଆମର ପ୍ରଶାସନ ପାଖରେ, ଶିକ୍ଷା ବିଭାଗ ପାଖରେ, ଶିଶୁ ଶ୍ରମିକ ବିଭାଗ ପାଖରେ ଆମର ଦାବି ରହିଲା ଯେ ତୁରନ୍ତ ଏ ହେଡ଼ମାଷ୍ଟରଙ୍କୁ, ଏ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଠି ବାତିଲ କରାଯାଉ। ଆଉ ଆମେ ଯଦି ଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପାଖରୁ କିମ୍ବା ପ୍ରଶାସନ ପାଖରୁ ନହେଲା, ଆମେ ଚିରଦିନ ପାଇଁ ଏଠି ଆନ୍ଦୋଳନ କରିବୁ। ଗ୍ରାମବାସୀ ସମସ୍ତେ ଏକ ହେଇକି ଅଛନ୍ତି, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ସମସ୍ତେ ଏକଜୁଟ ହୋଇ ଏଠି ଆମେ ଆନ୍ଦୋଳନ କରିବୁ। ତୁରନ୍ତ ଆମର ଦାବି ସରକାର ଓ ଶିକ୍ଷା ବିଭାଗ ପୂରଣ କରୁ, ପ୍ରଶାସନ।
ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାହୁ, ଯେଉଁଟାକି ମୁଁ ଉପର ଝାଡ଼ୁଥିଲି। ଉପର ଘରଟା ଯେଉଁ କରିବା, କାରଣ ଆମର ପିଅନ ନାହିଁ କି ପିଲା ଅଧିକା, ଏଠି ସମତଳ ଅଞ୍ଚଳ ନୁହେଁ, ତେଣୁ ଇଏ ଗୋଟେ ପାହାଡ଼ିଆ ଅଞ୍ଚଳ, ସବୁବେଳେ ପିଲା ପଢ଼ୁଛନ୍ତି କି ହେଇଛନ୍ତି। କାଗଜ ଯେଉଁ ଜାରି କରିଥିଲା, ମୁଁ ଉପରଟା କରୁଥିଲି। ମୁଁ ବି ଜାଣିନି ପିଲା ଯାଇକି କ'ଣ, କେହି ସାର୍ମାନେ ବି ଆମର କରୁନାହାନ୍ତି ସେଇଟା, କିନ୍ତୁ ତଳେ ପାହାଚ ଉପରେ ସେ କରିଛନ୍ତି, କ'ଣ ସେମାନେ କରିଛନ୍ତି, କିନ୍ତୁ ପିଲାଙ୍କୁ କାହାରି କୁହାହେଇନି। ପିଲାଙ୍କୁ ବି ସେଦିନ ବର୍ଷା ସେମାନେ ଆଗରୁ ନେଇଛନ୍ତି, ମୁଁ ଜାଣିନି। ପିଲା ବି ମନା କରିଛନ୍ତି, ସାର୍ କେହି କହିନି। ମୁଁ ଯାହା ପଛରେ ଶୁଣିଛି, କିନ୍ତୁ ମୁଁ ପିଲାଙ୍କୁ କହିନି କି କେଉଁ ସାର୍ ମାନେ କହିନି। ପିଲା ଅଭିଭାବକମାନେ ଆସିନାହାନ୍ତି, ଆମର ପିଲାଙ୍କର ଆକ୍ଚୁଆଲି ଗାର୍ଡ଼ିଆନ୍ ବି ଆସିନାହାନ୍ତି। ଅନ୍ୟ ବାହାର ଯେଉଁମାନଙ୍କର ପିଲା ନାହିଁ ସେଇମାନେ ଆସିଛନ୍ତି, ସେମାନେ ପଚାରିଛନ୍ତି ମୋତେ। ମୁଁ ଯେଉଁଟାକି ପିଲାଙ୍କୁ ଆମେ ପଠେଇନୁ, ମୁଁ ନିଜେ ଖରୁକୁଥିଲି, ମୁଁ ଧରିଛି ଝାଡ଼ୁଟି ବି ଧରିଛି, ମୁଁ ଖରୁକୁଥିଲି। ସେତେବେଳେ ମୋତେ କହିଲେ ଇଏ ଆସିଲେ, ମୁଁ ସେତେବେଳେ ଆସିକି ସାଙ୍ଗେ ସାଙ୍ଗେ